ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୋ ଦୁଷ୍ଟୁ କେମିତି ଖେଳୁଛି ଦେଖ। ମୋବାଇଲଟା କହୁଛି ମୁଁ ନେଇଯିବି, ପୁରା ଖାଇଦେବି ପାଟିରେ ନେଇକି। ଆଜି ଭ୍ଲଗ୍ଟା ମୋ ଦୁଷ୍ଟୁ ପାଖରୁ ଷ୍ଟାର୍ଟ କରୁଛି। ସମୟ ଆସି 9:30 ହେଲାଣି। ଦୁଷ୍ଟୁ ପାଖକୁ ଯାଇକି ରୋଷେଇ କରିବି। କ'ଣ ରୋଷେଇ କରିବି ଜଣା ନାହିଁ। ଯାହା ବି ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଦୁଷ୍ଟୁର କେତେ ବଦମାସି ହେଇଯାଉଛି। ବାବା ଦୁଷ୍ଟୁ।
ଫ୍ରେଣ୍ଡ, ଏବେ ରୋଷେଇ ଘରକୁ ଆସିସାରିଲିଣି। ଏଠି ଯାହା ବି ରୋଷେଇ କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏଠି ନେଇଛି ଧଳା ସୋରିଷ, ଅଦା, ରସୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ତାକୁ ଭଲସେ ଗୋଳେଇ ନେବି। ଆଜି ପଖାଳ ଖାଇବା ପାଇଁ ପ୍ଲାନିଂ ଅଛି, ସେଇଥିପାଇଁ ଏଇସବୁ ଆଇଟମ୍ ଆଜି ତିଆରି କରିବି। ଏଇଟା କଲରା, କଲରା ଭିତରେ ଏଇଟା ପୁର ଦେବି। କଲରାଟାକୁ ଆଗେ ଗରମ ପାଣିରେ ସିଝେଇକି ରଖିନେଇଛି, ତାକୁ ଏଇଟାକୁ ପୁର ଦେବି। ଆଉ ଶାଗ ବି କରିନେଇଛି, ଭାତ ରାନ୍ଧିକି ବି ପଖାଳି ନେଇ ସାରିଲିଣି। ଖାଲି ଏମିତି ଆଇଟମ୍ ସବୁ ତିଆରି କରିନେଇ ସାରିଲା ପରେ ତାପରେ ପଖାଳ ଖାଇବି। ତାକୁ ଭଲସେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ମୁଁ ଏମିତି କଲରାକୁ କାଟିକି ରଖିଥିଲି, କଲରା ମଝିରେ ଏମିତି ପୁର ଦେଇଦେଉଛି। ଆଉ କଲରାଟାକୁ ଏଇଥିପାଇଁ ଗରମ ପାଣିରେ ସିଝେଇ ଦେଇଥିଲି। କଲରାକୁ ସିଝେଇ ଦେଲେ ଏତେ ପିତା ଲାଗେନି, ସେଥିପାଇଁ ତାକୁ ଆଗରୁ ସିଝେଇ ଦେଇଥିଲି ଗରମ ପାଣିରେ। ତାପରେ ତେଲରେ ଫ୍ରାଏ କଲେ ବହୁତ ଟେଷ୍ଟ ହେଇଥାଏ। ଏମିତି ମସଲା କଲରା ଖାଇବା ପାଇଁ ତ ସମସ୍ତଙ୍କୁ ପସନ୍ଦ ହେଇଥାଏ। ମୋତେ ବି ଏମିତି ବହୁତ ଭଲ ଲାଗେ। କଲରା ଚିପ୍ସ ଏଇସବୁ ଜିନିଷ ଖାଇବା ପାଇଁ ଭଲ ଲାଗେ। ଆଉ ମୁଁ ଏମିତି ସବୁ ଦେଇଦେଉଛି ପୁରକୁ। ତାପରେ ମୁଁ ତରକାରୀ ବସେଇ ନେଇଛି। ସେଠି ତରକାରୀ ବସେଇକି ଆସି ଏଠି କଲରାରେ ପୁର ଦେଉଥିଲି। ତରକାରୀଟା ହେଇସାରିଲାଣି, ତାକୁ ଖାଲି ଓହ୍ଲେଇବି। ଓହ୍ଲେଇଲା ପରେ ତାପରେ ଏକୁ ଫ୍ରାଏ କରିବି କଲରାକୁ। ବାସ୍, ମୋର ଏମିତି ସବୁ ପୁର ଦିଆ ସରିଗଲାଣି। ଏମିତି ସବୁ ସରିଗଲା। ତରକାରୀ ମୋର ଏଠି ହେଇଗଲାଣି, ଦେଖନ୍ତୁ ଫୁଟିଲାଣି ତରକାରୀ। ତାକୁ ଏବେ ଓହ୍ଲେଇ ନେବି। ଏଠି ଡାଲମା ବସେଇଥିଲି, ତାପରେ ପ୍ୟାନ୍ ବସେଇ ନେଲି, ତାପରେ ସୋରିଷ ତେଲ ପକାଇ ନେଇଛି। ତେଲଟାକୁ ଟିକେ ଗରମ ହେବା ପାଇଁ ଦେବି, ତାପରେ ଯାଇ କଲରା ପକାଇବି। ଭଲସେ ତାକୁ ତେଲକୁ ଚାରିଆଡ଼େ କରିନେଉଛି ଏମିତି। ତେଲ ମୋର ଗରମ ହେଇଗଲାଣି। ଏଇଟାକୁ ମୁଁ ଏବେ କଲରା ପକାଇବି। କଲରାକୁ ଏମିତି ପକାଇ ନେଉଛି। କଲରାକୁ ବେଶୀ ଭାଜିବିନି, ବେଶୀ ଭାଜିଲେ ବେଶୀ ମାନେ ପୋଡ଼ିଗଲେ ପିତା ଭଳି ଲାଗେ, ପିତା ଅଂଶ ଚାଲି ଆସେ ତା'ର। ସେଥିପାଇଁ ତାକୁ ଅଳ୍ପ ଭାଜିବି। ତାପରେ ଏଠି କଲରା ହେଉଥାଉ, ମୁଁ ସେପଟେ ବାଇଗଣ କାଟିବି ଯାଉଛି। ବାଇଗଣକୁ ୟା ସହିତ ବି ଫ୍ରାଏ କରିନେବି କଲରା ଖୋଲି ନେଇକି। ଏବେ କଲରା ହେଇଗଲାଣି ଗୋଟେ ପଟି, ଏବେ ତାକୁ ଲେଉଟେଇ ନେବି ଟିକେ। ବାସ୍, ଏମିତି ନେଉଟେଇ ନେଉଛି। ଏମିତି କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ହେଇଥିବ। ପଖାଳରେ ତ ଏଇସବୁ ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ମୁଁ ସେଇଥିପାଇଁ ଆଜି ଏଇଆକୁ ପଖାଳ ସହିତ ଖାଇବା। ବାସ୍, କଲରା ମୋର ହେଇଗଲାଣି। ଏକୁ ଗୋଟେ ପାତ୍ର ଖୋଲି ନେବି। ତାପରେ ଏଗୁଡ଼ା ମସଲା ନା, ମସଲା ଝଡ଼ି ପଡ଼ିକି ଏମିତି ଲାଗେ, ତାକୁ ଟିକେ ବାହାର କରିନେବି। ନହେଲେ ଏକୁ ବାଇଗଣରେ ଲାଗିନେ ପିତା ପିତା ଲାଗିବ। ତାକୁ ବାହାର କରିନେଇକି ତାପରେ ଏଇ ତେଲରେ ମୁଁ ବାଇଗଣକୁ ଭାଜି ନେବି ଭଲ ଭାବରେ। ଏଠି ବାଇଗଣକୁ ପକାଇ ନେଲି। ବାଇଗଣକୁ ଏମିତି ପକାଇ ନେଇକି ତାକୁ ଟିକେ ଢାଙ୍କୁଣୀ ମାରିଦେବି, ଘୋଡ଼େଇ ନେବି, କାହିଁକିନା ଟିକେ ସିଝିଯିବ ଆଉ ତେଲରେ ଭଲସେ ଫ୍ରାଏ ବି ହେଇଯିବ। ଏପଟେ ବାଇଗଣ ହେଉଛି, ସେପଟେ ଆଳୁକୁ ବି ସିଝେଇକି ରଖିଛି, ତାକୁ ଟିକେ ଆଳୁକୁ ଟିକେ ଚକଟି ନେଉଛି। ତାପରେ ନଉଟେଇ ନେଉଛି ବାଇଗଣକୁ। ଏଠି ହେଇଗଲାଣି ବାଇଗଣ ଗୋଟେ ପଟେ, ଆଉ ଗୋଟେ ପଟେ ହେବାର ବାକି ଅଛି। ସେଇଟା ହେଇଗଲେ ତାପରେ ବାଇଗଣ ଫ୍ରାଏ ବି ହେଇଯିବ।
ବାଇଗଣକୁ ଟିକେ ଆଗରୁ ହଳଦୀ ଲୁଣ ପକାଇ ଗୋଳେଇକି ରଖିଥିଲି। ଆଗରୁ ହଳଦୀ ଲୁଣ ଗୋଳେଇକି ରଖିଲେ ବାଇଗଣ ଭିତରେ ଟିକେ ପଶିଲେ ଭଲ ଲାଗେ। ଆଉ ଯେତେବେଳେ ବାଇଗଣ ଭାଜୁଛନ୍ତି, ଏମିତି ହଳଦୀ ଲୁଣ ଟିକେ ଗୋଳେଇ ରଖିଦେଲେ ନା ଭଲ ଲାଗିଥାଏ। ବାଇଗଣ ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ବାଇଗଣ ମୋର ହେଇଯାଇଛି, ଦେଖନ୍ତୁ। ଏହାପରେ ମୁଁ ଏଇଟାରେ ତେଲ ଆଉ ଟିକେ ନେଇଯାଇଛି। ତେଲ ନେଇଯାଇ ସେଟାରେ ଟିକେ ଜିରା ପକାଇ ନେଉଛି। ଏଠି ଆଳୁ ଭର୍ତ୍ତା କରିବି, ସେଥିପାଇଁ ତେଲ ଆଉ ଟିକେ ଜିରା ନେଇଗଲି, ଭୃଷୁଙ୍ଗା ପତ୍ର ପକାଇଦେଲି, କଞ୍ଚା ଲଙ୍କା ନେଇଯାଇଛି କିଛି। ତାପରେ ଟିକେ ଲୁଣ ନେଇଗଲି। ଭଲସେ ତେଲରେ ଟିକେ ଭାଜିଦେବି ସବୁ ମସଲା, ଟିକେ ଶୁଖିଲା ମସଲା ଯାହା ବି ନେଇଛି। ଏଠି ହଳଦୀ ଟିକେ ନେଇଗଲି, ଲଙ୍କାଗୁଣ୍ଡ ଅଳ୍ପ ନେଇଛି, କଞ୍ଚା ଲଙ୍କା କାଟିକି ପକାଇଛି, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ନେଇଛି। ଏହାପରେ ଆଳୁଟାକୁ ଚକଟିକି ରଖିଥିଲି ସିଝେଇକି, ତାକୁ ପକାଇ ନେଉଛି। ଏମିତି ଆଳୁ କରି ଚୋଖା ଖାଇଲେ ନା ଭଲ ଲାଗିଥାଏ। ଏଇଟା ତ ସବୁ ମସଲା ପକାଇ ନେଇଛି, ତାକୁ ଖାଲି ଫେଣ୍ଟି ନେବି। ତ ଜଣେ ଜଣେ ଗରମ ମସଲା ବି ପକାନ୍ତି, ମୋତେ ଭଲ ଲାଗେନି ଗରମ ମସଲା ଖାଇବା ପାଇଁ। ମୁଁ ଏମିତି ସବୁ ସିମ୍ପଲ୍ ଜିନିଷ ନେଇଯାଇଛି ଆଉ ସିମ୍ପଲ୍ ଭାବରେ ବି ରୋଷେଇ ଆଜି ସବୁ କରିନେଉଛି। ତାପରେ ଛୋଟ ଛୋଟ କଟା ପିଆଜ ରଖିଥିଲି, ତାକୁ ବି ପକାଇ ନେଉଛି। ଏଇଟା ପୂର୍ବରୁ ପକାଇଲିନି, ଏଥିପାଇଁ ପିଆଜଟା ସିଝିଗଲେ ନା ଭଲ ହୁଏନି, ସେଥିପାଇଁ ଟିକେ କଞ୍ଚା କଞ୍ଚା ଥିବ ପିଆଜଟା ଖାଇବା ପାଇଁ ଟେଷ୍ଟ ହେଇଥାଏ, ସେଥିପାଇଁ କାଟିକି ରଖିଥିଲି, ତାକୁ ପକାଇ ନେଉଛି ପରେ। ଓହ୍ଲେଇବାର 2-3 ମିନିଟ୍ ଥିବ ମୁଁ ତାକୁ ପକାଇ ନେଲି। ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏଥର ମୋର ପୁରା ଭର୍ତ୍ତା ରେଡ଼ି ହେଇଗଲାଣି, ଦେଖନ୍ତୁ। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବି। ଭଲ ଭାବରେ ମୋର ପୁରା ରେଡ଼ି ହେଇଗଲାଣି। ଇଏ ତ ପଖାଳ ପାଇଁ ପୁରାପୁରି ଜବରଦସ୍ତ ହେଇଛି। ଏଥର ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ମୋର ପୁରାପୁରି ରେଡ଼ି ହେଇଯାଇଛି ଭର୍ତ୍ତାଟା। ଆଉ ପିଆଜଟା କେମିତି ହେଇଛି ଦେଖନ୍ତୁ, ବେଶୀ ବି ସିଝିନି। ତାପରେ ଏଠି ନେଇଯାଇଥିଲି ତେଲ ଆଉ ଜିରା, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ପିଆଜ, ତାକୁ ଭଲସେ ଟିକେ ତେଲରେ ଭାଜି ନେଉଛି। ଏଠି ଦୁଷ୍ଟୁ କାନ୍ଦିଲା ନା, ମୁଁ ତା ପାଖକୁ ପଳେଇଥିଲି, ସେଇଥିପାଇଁ ପକେଇବାଟା ଭିଡ଼ିଓ କରିପାରିଲିନି। ଆଉ ତାକୁ ଭଲସେ ଭାଜି ନେଲି। ଭାଜିକି ତାପରେ ମୁଁ ତା ପୂର୍ବରୁ ବଢ଼ି ଭାଜି ନେଇଥିଲି। ତାପରେ ଛୋଟ ଛୋଟ କଟା ବିଲାତିକି ପକାଇ ନେଲି। ବିଲାତିଟାକୁ ଭଲସେ ଟିକେ ତେଲରେ ଫ୍ରାଏ କରିନେବି। ଟିକେ ଲୁଣ ପକାଇ ନେବି। ଲୁଣଟା ତ ସବୁବେଳେ ସମସ୍ତେ ମନେ ପକାଇ ପକାଇ, କାହିଁକିନା ଲୁଣ ମନେ ପକାଇକି ପକାନ୍ତି, ଲୁଣ ବିନା ସବୁ ଟେଷ୍ଟ ଅଧୁରା ରହିଯାଇଥାଏ। ଆଉ ଏଠି ମୋର ହେଇଗଲାଣି, ମୁଁ ତାକୁ ଏବେ ବଢ଼ିକି ପକାଇ ନେବି। ବାସ୍, ମୋର ଏବେ ହେଇଯାଇଛି, ବଢ଼ି ବି ରେଡ଼ି ହେଇଗଲାଣି। ଏକୁ ଗୋଟେ ପ୍ଲେଟ୍କୁ ଖୋଲି ନେବି। ତାପରେ ମୋର ପଖାଳ ପାଇଁ ସବୁ ଆଇଟମ୍ ପୁରା ରେଡ଼ି କରିନେଇ ସାରିଲିଣି। ଧନିଆ ପତ୍ର ପକାଇଦେଲି କିଛି। ଏମିତି ଚଟପଟା ଜିନିଷ ଖାଇଲେ ନା ଭଲ ଲାଗିଥାଏ ଟିକେ ପଖାଳରେ। ବାସ୍, ମୋର ସବୁ ଆଇଟମ୍ ସରିଗଲା। ଏବେ ଏକୁ ଖୋଲି ନେବି ଗୋଟେ ଜାଗାକୁ, ତାପରେ ସବୁ କିଛି ସରିଯିବ। ତାପରେ ଖାଇବା ପାଇଁ ସଜାଡ଼ି ନେବି ସବୁ। ଏବେ ଖୋଲି ନେଉଛି। ତାପରେ ମୋର ପଖାଳ ସହିତ ସବୁ ସଜାଡ଼ି ନେଇଛି, ଦେଖନ୍ତୁ।
ହାଏ, ମୁଁ ତ ପଖାଳ ଖାଇକି ପୁରା ରେଡ଼ି ହେଇସାରିଲିଣି। ଟିକେ ଏବେ ମାର୍କେଟ ଯିବି, ମାର୍କେଟରେ ଟିକେ ଦୋକାନ ଯିବି, ଦୋକାନରେ ଇଲେକ୍ଟ୍ରିକ୍ ବିଲ୍ ଦେଇ ଆସିବି, ପିଲାମାନଙ୍କୁ ଦେଖା କରିଦେଇ ଆସିବି। ଆଉ ରିସି ହେଲା ପାଖକୁ ତ ମୁଁ ଦୋକାନ ଜମା ବି ଯାଇପାରୁନି, ବହୁତ କମ୍ ଟାଇମ୍ ଯାଉଛି। ଏମିତି ମାନେ 10 ଦିନର 15 ଦିନର ଥରେ ଥରେ ଯାଏ, ବୁଲି ଆସେ। ଏବେ ତ ମୁଁ ବାହାରି ସାରିଲିଣି, ପୁରା ରେଡ଼ି ହେଇସାରିଲିଣି। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.